ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଚାଷୀ ଗରିବ, ବିଧାନସଭାରେ ମାନିଲେ ସରକାର। 28 ରାଜ୍ୟ ତାଲିକାରେ 27ତମ ସ୍ଥାନରେ ଓଡ଼ିଶା। ଚାଷୀଙ୍କ ପାଇଁ ସରକାର କାଳିଆ, ବଳରାମ ଯୋଜନାଠାରୁ ଆରମ୍ଭ କରି ଅନେକ ଯୋଜନା କରୁଛନ୍ତି। ହେଲେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରୁନାହିଁ। ଅନ୍ୟ ରାଜ୍ୟର ଚାଷୀ ତୁଳନାରେ ଓଡ଼ିଶାର ଚାଷୀ ପରିବାର ଗରିବ। ଏହା ଖୋଦ୍ ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଏହା ମାନିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଂଗ୍ରେସ ବିଧାୟକ ଦଳ ନେତା ଲିଖିତ ପ୍ରଶ୍ନ କରି ପଚାରିଥିଲେ, ରାଜ୍ୟର ଚାଷୀଙ୍କ ମାସିକ ଆୟ କେତେ? ଅନ୍ୟ ରାଜ୍ୟର ଚାଷୀଙ୍କ ମାସିକ ଆୟର ତୁଳନାତ୍ମକ ତଥ୍ୟ ଗୃହରେ ଜଣାଇବାକୁ କହିଥିଲେ। ଏହାର ଲିଖିତ ଉତ୍ତର ଦେଇଛନ୍ତି କୃଷିମନ୍ତ୍ରୀ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବା ଏନ୍ଏସ୍ଓର ରିପୋର୍ଟ ଅନୁସାରେ ଦେଶର 28 ରାଜ୍ୟ ମଧ୍ୟରୁ ଚାଷୀଙ୍କ ମାସିକ ଆୟ ତାଲିକାରେ ଓଡ଼ିଶା 27ତମ ସ୍ଥାନରେ ରହିଛି। କେବଳ ଝାଡ଼ଖଣ୍ଡର ଚାଷୀଙ୍କ ଆୟଠାରୁ ଓଡ଼ିଶାର ଚାଷୀଙ୍କ ଆୟ ଅଧିକା ରହିଛି। ଏନ୍ଏସ୍ଓ ରିପୋର୍ଟ ଅନୁସାରେ 2018-19 ଆର୍ଥିକ ବର୍ଷରେ ରାଜ୍ୟର କୃଷକଙ୍କ ଆୟ 5112 ଟଙ୍କା ଥିଲା। 2018-19ରେ ଝାଡ଼ଖଣ୍ଡ କୃଷକଙ୍କ ଆୟ 4895 ଟଙ୍କା ଥିଲା। ବଡ଼ କଥା ହେଉଛି, 2012-13 ଆର୍ଥିକ ବର୍ଷରେ ଓଡ଼ିଶା ତଳ ଆଡ଼ୁ 5 ନମ୍ବର ସ୍ଥାନରେ ରହିଥିଲା। ମାସିକ ଆୟ କ୍ଷେତ୍ରରେ ଓଡ଼ିଶାର ଚାଷୀଙ୍କଠାରୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡର ଚାଷୀ ତଳେ ରହିଥିଲେ। ହେଲେ ଏହାରି ଭିତରେ କେବଳ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଅନ୍ୟ ତିନି ରାଜ୍ୟର ଚାଷୀ ଓଡ଼ିଶାର ଚାଷୀଙ୍କୁ ପଛରେ ପକାଇ ଦେଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରିବା ସତ୍ତ୍ୱେ ଓଡ଼ିଶାର ଚାଷୀ କାହିଁକି ଗରିବ? ପରବର୍ତ୍ତୀ ଖବର। ଚୂଡ଼ାନ୍ତ ବିଶ୍ୱକପ୍ ଟିମ୍ ଘୋଷଣା କଲା ଭାରତ, ଅକ୍ଷରଙ୍କ ସ୍ଥାନରେ ଅଶ୍ୱିନ ସାମିଲ। ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ ଟିମ୍ ତାର ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରିଛି। ସେପ୍ଟେମ୍ବର 5ରୁ ଭାରତ ବିଶ୍ୱକପ୍ ପାଇଁ 15 ଖେଳାଳିଙ୍କ ନାମ ଘୋଷଣା କରିଥିଲା। 28 ସେପ୍ଟେମ୍ବର ଏଥିରେ ପରିବର୍ତ୍ତନ କରାଯିବାର ଶେଷ ତାରିଖ ଥିଲା। ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କ ସ୍ଥାନରେ ସିନିୟର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସାମିଲ କରିଛି। ଆଘାତ ସମସ୍ୟା ଯୋଗୁଁ ଅକ୍ଷର ଓହରି ଯାଇଥିବା ଜଣାପଡ଼ିଛି। ଗୌହାଟୀରେ ଭାରତ ଇଂଲଣ୍ଡ ବିପକ୍ଷରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ସେପ୍ଟେମ୍ବର 30ରେ ଖେଳିବ। ଏହାପରେ ଅକ୍ଟୋବର 3ରେ ନେଦରଲ୍ୟାଣ୍ଡସ ବିରୋଧରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ। ଅକ୍ଟୋବର 5ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ କ୍ରିକେଟର ପ୍ରଥମ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ଭାରତୀୟ ଟିମ୍: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। ପରବର୍ତ୍ତୀ ଖବର। ଏଣିକି ଭୂମିକମ୍ପ ଆସିଲେ ସତର୍କ କରିବ ସ୍ମାର୍ଟଫୋନ୍। ଭୂମିକମ୍ପ ଏପରି ଦୁର୍ବିପାକର ପୂର୍ବାନୁମାନ କରିବା ମଣିଷ ପାଇଁ କଷ୍ଟକର ହୋଇରହିଛି। ଯଦି ଭୂମିକମ୍ପର ଆଗୁଆ ପୂର୍ବାନୁମାନ କରାଯାଇପାରନ୍ତା, ତେବେ ଅନେକ ଜୀବନ ରକ୍ଷା ପାଇପାରନ୍ତା। ତେବେ ଗୁଗଲ ଏହାର ଏକ ସମାଧାନ ଆଣିଦେଇଛି। ସର୍ଚ୍ଚ ଇଞ୍ଜିନ ଗୁଗଲ ଭୂକମ୍ପ ଚିହ୍ନଟ କରିବା ପାଇଁ ଭାରତରେ ଆଣ୍ଡ୍ରଏଡ ଆର୍ଥକ୍ୱେକ୍ ଆଲର୍ଟ ସିଷ୍ଟମର ଶୁଭାରମ୍ଭ କରିବାକୁ ଯାଉଛି। ଏହି ସିଷ୍ଟମ ଭୂକମ୍ପର କମ୍ପନକୁ ଚିହ୍ନଟ କରିବ ଏବଂ ଏହା ଘଟିବା ପୂର୍ବରୁ ଆଣ୍ଡ୍ରଏଡ ସ୍ମାର୍ଟଫୋନରେ ଏକ ଚେତାବନୀ ଆଲର୍ଟ ପଠାଇବ। ଏହା ସହିତ ଏହା ଭୂମିକମ୍ପ ଏବଂ ଏହାର କେନ୍ଦ୍ରର ତୀବ୍ରତା ବିଷୟରେ ମଧ୍ୟ ସୂଚନା ଦେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ସର୍ବାଧିକ ଚାରିଟି ନୂଆ ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗରକୁ ନୂଆ ଜିଲ୍ଲା କରିବା ନେଇ ଆସିଛି ଦାବି। ସେହିପରି ମୟୂରଭଞ୍ଜରୁ 3, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ ଦୁଇଟି ଲେଖାଏଁ ଆସିଛି ଦାବିପତ୍ର। ମୟୂରଭଞ୍ଜରୁ ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂକୁ ନେଇ ହୋଇଛି ନୂଆ ଜିଲ୍ଲା ଦାବି। ସୁନ୍ଦରଗଡ଼ରୁ ବଣାଇ, ରାଉରକେଲାକୁ ନୂଆ ଜିଲ୍ଲା ଦାବି। ପରବର୍ତ୍ତୀ ଖବର, ମଣିପୁରରେ ତେଜିଲା ହିଂସାତ୍ମକ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ଡିସି ଅଫିସ ଭଙ୍ଗାରୁଜା। ମଣିପୁରରେ ଦୁଇ ଛାତ୍ରଙ୍କ ହତ୍ୟା ଘଟଣାକୁ ବିରୋଧ କରି ପୁଣିଥରେ ହିଂସା ଓ ଆନ୍ଦୋଳନ ତେଜିଛି। ଗୁରୁବାର ସକାଳେ ଅନେକ ସଂଖ୍ୟାରେ ଆନ୍ଦୋଳନରତ ଛାତ୍ର ଏବଂ ଜନତା ଇମ୍ଫାଲ ପଶ୍ଚିମରେ ଡିସି ଅଫିସ ଭଙ୍ଗାରୁଜା କରିଛନ୍ତି ଏବଂ ଦୁଇଟି ଚାରିଚକିଆ ଗାଡ଼ି ଜାଳି ଦେଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ଦ୍ୱାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ପରବର୍ତ୍ତୀ ଖବର, ଦୁଇ ଦଫା ଦାବି ନେଇ ଏନ୍ପିଏସ୍ ଶିକ୍ଷକ ସଂଘର ବିକ୍ଷୋଭ। ଦୁଇ ଦଫା ଦାବି ପୂରଣ ନେଇ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ପୂର୍ବାହ୍ନ 11:30ରେ ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକ କଂଗ୍ରେସ ଭବନ ସମ୍ମୁଖରୁ ବାହାରି ମାଷ୍ଟରକ୍ୟାଣ୍ଟିନ ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ ରାଜମହଲ ଆଡ଼ୁ ଆସୁଥିବା ଶତାଧିକ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ପ୍ରାୟ ଏକ ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ଶିକ୍ଷକମାନେ ଧାରଣାସ୍ଥଳରୁ ଓହରିଥିଲେ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ କରାଯାଇଥିବା ଦୁଇ ଦଫା ଦାବି ହେଲା, 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହ ଛଅ ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ଲାଗୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ ଓ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଗୋଲବଜାର ଛକରେ ଶହୀଦ ଭଗତ ସିଂ ଜୟନ୍ତୀ ପାଳିତ। ସ୍ଥାନୀୟ ଗୋଲବଜାର ଛକ ସ୍ଥିତ ଶହୀଦ ଛକଠାରେ ଶହୀଦ ଭଗତ ସିଂଙ୍କ 116ତମ ଜୟନ୍ତୀ ପାଳିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନରେ ଟିମ୍ ସିନ୍ଧୁ ସାହାର ସଦସ୍ୟମାନେ ଏହି ଜୟନ୍ତୀ ପାଳନ କରିଛନ୍ତି। ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଇନକିଲାବ ଜିନ୍ଦାବାଦର ନାରା ଦିଆଯାଇ ମିଠାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ଅବସରରେ ବକ୍ତାମାନେ ଶହୀଦ ଭଗତ ସିଂଙ୍କ ଜୀବନୀ, ଆଦର୍ଶ ଓ ଦେଶ ପାଇଁ ବଳିଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କମଲ ଅଗ୍ରୱାଲ, ସଞ୍ଜୀବ ଖଣ୍ଡେଲୱାଲ, ଆଦି ନନ୍ଦ, ରାଜା ସିକନ୍ଦର, ଭଗତ ସିଂ, ପିଙ୍କୁ ସିଂ, ଧୀରଜ ମହାରଣା, ମୁକେଶ ଧନପାଲ, ଦିବା ବିଭାର ସୋନି, ଦିଗନ୍ତ ଜେନାଙ୍କ ସମେତ ଅନେକ ସଦସ୍ୟ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର। ରାଜ୍ୟରେ କମିଛି ଦାରିଦ୍ର୍ୟ ହାର, 5 ବର୍ଷ ମଧ୍ୟରେ 29.35 ପ୍ରତିଶତରୁ 15.67କୁ ହ୍ରାସ। ରାଜ୍ୟରେ କମିଛି ଦାରିଦ୍ର୍ୟ ହାର। ନୀତି ଆୟୋଗଙ୍କ ଦ୍ୱାରା ଜୁଲାଇ 2023ରେ ପ୍ରକାଶିତ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଅନୁଯାୟୀ 2015-16ରୁ 2019-20, 5 ବର୍ଷ ମଧ୍ୟରେ ଓଡ଼ିଶାରେ ବହୁମୁଖୀ ଦାରିଦ୍ର୍ୟ 29.35 ପ୍ରତିଶତରୁ 15.68 ପ୍ରତିଶତକୁ ହ୍ରାସ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଉକ୍ତ 5 ବର୍ଷରେ ଜାତୀୟ ସ୍ତରରେ ବହୁମୁଖୀ ଦାରିଦ୍ର୍ୟ ହାର 24.85 ପ୍ରତିଶତରୁ 14.96 ପ୍ରତିଶତକୁ ହ୍ରାସ ପାଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପାଞ୍ଚଟି ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ ଦ୍ରୁତ ହ୍ରାସ ପାଇଛି। ଏଥିରୁ ଓଡ଼ିଶା ଅନ୍ୟତମ। ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏଫଆରବିଏମ ଆକ୍ଟ ଓ ରୁଲ ଅନୁଯାୟୀ ବାର୍ଷିକ ବଜେଟ 2023-24 ସହ ଉପସ୍ଥାପିତ ବିବରଣୀରେ 2022-23 ଆର୍ଥିକ ବର୍ଷ ପାଇଁ ଅଗ୍ରୀମ ଆକଳନ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ପ୍ରକୃତ ଅଭିବୃଦ୍ଧି ହାର 8% ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ପୂର୍ବ ବର୍ଷର ପ୍ରକୃତ ଅଭିବୃଦ୍ଧିଠାରୁ 0.2 ଅଧିକ। ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।